ଅହମ୍ମଦାବାଦ ଟେଷ୍ଟରେ ବିରାଟ କୋହଲିଙ୍କର ଜବରଦସ୍ତ ଶତକ। ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଟେଷ୍ଟ କ୍ୟାରିୟର 28ତମ ଶତକ ମାରିଛନ୍ତି ବିରାଟ କୋହଲି। ଶତକ ପାଇଁ କୋହଲିଙ୍କୁ 241 ବଲର ସହାୟତା ନେବାକୁ ପଡ଼ିଛି। ବଡ଼ କଥା ହେଉଛି କି ବିରାଟ ଟେଷ୍ଟ ଶତକ ସଂଖ୍ୟା 27ରୁ 28 ହେବା ପାଇଁ 3 ବର୍ଷରୁ ଅଧିକ ସମୟ ଲାଗିଯାଇଛି। ଦୀର୍ଘ 40 ମାସର ପ୍ରତୀକ୍ଷାର ଅନ୍ତ ଘଟାଇଛନ୍ତି ପୂର୍ବତନ କ୍ୟାପ୍ଟେନ୍। 2019 ନଭେମ୍ବରରେ ବାଂଲାଦେଶ ବିପକ୍ଷରେ ନିଜର ଶେଷ ଟେଷ୍ଟ ଶତକ ମାରିଥିଲେ କୋହଲି। ଏହା ସହିତ ଆଉ ଏକ ବଡ଼ ମାଇଲଖୁଣ୍ଟ ଅତିକ୍ରମ କରିଛନ୍ତି ବିରାଟ। ଭାରତ ମାଟିରେ 4000 ଟେଷ୍ଟ ରନ୍ ସଂଗ୍ରହ କରିଛନ୍ତି ବିରାଟ। ଭାରତୀୟ ଖେଳାଳି ଭାବରେ ସର୍ବାଧିକ ଟେଷ୍ଟ ଶତକ ହାସଲ କରୁଥିବା ତାଲିକାରେ କୋହଲି ବର୍ତ୍ତମାନ ଚତୁର୍ଥ ସ୍ଥାନରେ ଅଛନ୍ତି। ସଚିନ ତେନ୍ଦୁଲକର ସର୍ବାଧିକ 200 ଟେଷ୍ଟ ଖେଳି 51 ଶତକ ମାରିଥିବା ବେଳେ ରାହୁଲ ଦ୍ରାବିଡ଼ 36, ସୁନୀଲ ଗାଭାସ୍କର 34ଟି ଟେଷ୍ଟ ହାସଲ କରିଛନ୍ତି। ସେଭଳି ଅନ୍ତର୍ଜାତୀୟ କ୍ରିକେଟରେ କୋହଲିଙ୍କର ଶତକ ସଂଖ୍ୟା 75ରେ ପହଞ୍ଚିଛି। କୋହଲି ଦିନିକିଆରେ 46, ଟେଷ୍ଟରେ 28 ଏବଂ ଟି-20ରେ ଗୋଟିଏ ଶତକ ମାରିଛନ୍ତି। ଅହମ୍ମଦାବାଦ ଟେଷ୍ଟରେ ବିରାଟ କୋହଲିଙ୍କର ଜବରଦସ୍ତ ଶତକ। ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଟେଷ୍ଟ କ୍ୟାରିୟର 28ତମ ଶତକ ମାରିଛନ୍ତି ବିରାଟ କୋହଲି। ଶତକ ପାଇଁ କୋହଲିଙ୍କୁ 241 ବଲର ସହାୟତା ନେବାକୁ ପଡ଼ିଛି। ବଡ଼ କଥା ହେଉଛି କି ବିରାଟ ଟେଷ୍ଟ ଶତକ ସଂଖ୍ୟା 27ରୁ 28 ହେବା ପାଇଁ 3 ବର୍ଷରୁ ଅଧିକ ସମୟ ଲାଗିଯାଇଛି। ଦୀର୍ଘ 40 ମାସର ପ୍ରତୀକ୍ଷାର ଅନ୍ତ ଘଟାଇଛନ୍ତି ପୂର୍ବତନ କ୍ୟାପ୍ଟେନ୍। 2019 ନଭେମ୍ବରରେ ବାଂଲାଦେଶ ବିପକ୍ଷରେ ନିଜର ଶେଷ ଟେଷ୍ଟ ଶତକ ମାରିଥିଲେ କୋହଲି। ଏହା ସହିତ ଆଉ ଏକ ବଡ଼ ମାଇଲଖୁଣ୍ଟ ଅତିକ୍ରମ କରିଛନ୍ତି ବିରାଟ। ଭାରତ ମାଟିରେ 4000 ଟେଷ୍ଟ ରନ୍ ସଂଗ୍ରହ କରିଛନ୍ତି ବିରାଟ। ଭାରତୀୟ ଖେଳାଳି ଭାବରେ ସର୍ବାଧିକ ଟେଷ୍ଟ ଶତକ ହାସଲ କରୁଥିବା ତାଲିକାରେ କୋହଲି ବର୍ତ୍ତମାନ ଚତୁର୍ଥ ସ୍ଥାନରେ ଅଛନ୍ତି। ସଚିନ ତେନ୍ଦୁଲକର ସର୍ବାଧିକ 200 ଟେଷ୍ଟ ଖେଳି 51 ଶତକ ମାରିଥିବା ବେଳେ ରାହୁଲ ଦ୍ରାବିଡ଼ 36, ସୁନୀଲ ଗାଭାସ୍କର 34ଟି ଟେଷ୍ଟ ହାସଲ କରିଛନ୍ତି। ସେଭଳି ଅନ୍ତର୍ଜାତୀୟ କ୍ରିକେଟରେ କୋହଲିଙ୍କର ଶତକ ସଂଖ୍ୟା 75ରେ ପହଞ୍ଚିଛି। କୋହଲି ଦିନିକିଆରେ 46, ଟେଷ୍ଟରେ 28 ଏବଂ ଟି-20ରେ ଗୋଟିଏ ଶତକ ମାରିଛନ୍ତି।